ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ହେଉଛି ରଙ୍ଗର ପର୍ବ ହୋଲି। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମାନେ ସବୁ ରଙ୍ଗ ଭଳିଆ ଆପଣଙ୍କ ଜୀବନ ମାନେ ପୁରା ସାତ ରଙ୍ଗରେ ରଙ୍ଗୀନ ହେଇଯାଉ। ତ ଆଜି ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆସନ୍ତୁ, ସାଙ୍ଗ ହେଇକି ଆମେ ହୋଲି ମନେଇବା। ହ୍ୟାପି ହୋଲି ସାଙ୍ଗମାନେ, ଆଉ ଥରେ ହ୍ୟାପି ହୋଲି। ତମର ସକାଳ କାମ ଦାମ ସବୁ ସରିଯାଇଛି। ସରିଯାଇକି ମୁଁ କହିଲି ଆଗର ସାଙ୍ଗମାନଙ୍କୁ ହ୍ୟାପି ହୋଲିର ଶୁଭେଚ୍ଛା ଜଣାଇ ଦେଇ ଆସିବି, ତାପରେ ଯାଇକି ଆଉ ଯାହା କଥା। ତ କାମ ଦାମ ସରେଇ ଦେଇକି ଚା କରିକି ବି ପିଇ ଦେଇଛି। ଜାଣିଛନ୍ତି ତ, ସେ ଘରେ ଗ୍ୟାସ୍ ଏପର୍ଯ୍ୟନ୍ତ ଆସେ ନାହିଁ, ସେଥିପାଇଁ ଏଇଠି ଗ୍ୟାସ୍ ଅଛି, ଏଇଠି ଚା କରିକି ପିଉଛି। ଚା ପିଇ ଦେଇ ସାରିଲା ପରେ ମୁଁ ଯିମି ଏବେ ସେଠିକି ଯିମି। ସେଠି ଯାଇକି ସକାଳ ଖାଇବା ପିଇବାର ମାନେ ଯୋଗାଡ଼ ଯନ୍ତ୍ର ଆରମ୍ଭ କରିବି। ତ କାଲି ଯାତ୍ରା ଦେଖିବା ପାଇଁକି ସମସ୍ତେ ଯାଇଲେ, ସମସ୍ତେ ଶୋଇଛନ୍ତି, ଖାଲି ଭାଇ, ମୁଁ ଆଉ ଛୁଆ ଦୁଇ ଜଣ ଆମେ ଚାରିଜଣ ନା, ଆଉ ସମସ୍ତେ ଶୋଇଛନ୍ତି ଯାତ୍ରା ଦେଖିକି ଆସିକି। ତ ଏପର୍ଯ୍ୟନ୍ତ ଆମର ଏଠି ରଙ୍ଗ ଖେଳି ହେଇନି। ଆସ୍ତେ ଆସ୍ତେ ଛୁଆମାନେ ରଙ୍ଗ ଖେଳିବେ। ମିକିଲି ଦେହ ଟିକେ ଭଲ ନାହିଁ, ସେଥିପାଇଁକି ବାବା ମନା କରିଛନ୍ତି ସେ ରଙ୍ଗ ଖେଳିବନି। ସେ କିନ୍ତୁ ବିଲକୁଲ ବି ମାନେ ରାଜି ହେଉନି ରଙ୍ଗ ନ ଖେଳିବା ପାଇଁକି, କହୁଛି ଯାହା ହେଲେ ବି ମୁଁ ରଙ୍ଗ ଖେଳିବି। ତ ଯାଇ ଦୁଇ ଜଣ ଯାଇଛନ୍ତି ବୁଲିବା ପାଇଁକି, ରଙ୍ଗ ଖେଳା ଷ୍ଟାର୍ଟ ହେଲା ପରେ ସେମାନେ ରଙ୍ଗ ଖେଳିବେ। ତ ମୁଁ ଏପଟେ ମୋ କାମ ଦାମ ସବୁ ସରେଇ ଦେଇଛି, ଆଉ ଆପଣଙ୍କ ପାଇଁକି ରଙ୍ଗ ବି ଘିନିକି ଆସିଛି, ରଙ୍ଗ ଘିନିକି ଆସିଛି ଆପଣଙ୍କ ପାଇଁକି, ଆପଣଙ୍କୁ ରଙ୍ଗ ମାରିକି ରଙ୍ଗୀନ କରିଦେମି। ତ ଚାଲନ୍ତୁ, ଏବେ ସେପାରିକି ଯିମି, ସକାଳ ଖାଇବା ପିଇବାର ପ୍ରିପାରେସନ୍ ଆରମ୍ଭ କରିମି। ହଁ, ଆଉ ହଁ, ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି। ଆଉ ମୋ ଭିଡ଼ିଓ ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କମେଣ୍ଟ ତ ବିଲକୁଲ ଲେଖୁନାହାନ୍ତି, ଦେଖୁଛନ୍ତି କିନ୍ତୁ କମେଣ୍ଟ ଲେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଲାଇକ୍ରେ କ'ଣ ପଇସା ପଡ଼ୁଛି? ତ ଆଉ କ'ଣ ନା, ଆଉ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିବେ, ଯାହାକି ମୋତେ ବି ଟିକେ ସପୋର୍ଟ ହେଇଯିବ। ତ ଚାଲନ୍ତୁ, ଆଉ ଥରେ ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିକି ମୋ ତରଫରୁ ହ୍ୟାପି ହୋଲି। ତ ଚାଲନ୍ତୁ ଯିବା ସେ ଘରକୁ। ମୁଁ ଆସିକି ଏ ଘର ପହଞ୍ଚିଗନି। ଏ ଘର ପହଞ୍ଚିକି ବର୍ତ୍ତମାନ ରୋଷେଇ ପାଇଁକି ପ୍ରିପାରେସନ୍ ଆରମ୍ଭ କରୁଛି। ବର୍ତ୍ତମାନ ତରକାରୀ ପାଇଁକି ପରିବାପତ୍ର କଟାକଟି କରିମି, କାଟିକି ତାପରେ ଅଟା ଦଳିକି ରୁଟି ବନେଇବି। ତରକାରୀ କ'ଣ କରିମି ନା, ଦେଖନ୍ତୁ। ବୋଇତାଳୁ, ବାଇଗଣ, ବୋଇତାଳୁ, ବାଇଗଣ ଆଉ ଗାଜର ଦେଇକି ତରକାରୀ ବନେଇମି, ଆଉ ଗୋଟେ ଭଜା ଭାଜିମି ପଖାଳ ଖାଇବା ପାଇଁକି। ଖିଆପିଆ ସରିଗଲା, ଆଉ ମାନେ ଏବେ ଯାଉଛି, ଆଜି ମାଛ କିଣା ହେଇଛି, ଗୋଗୁଆ ମାଛ କିଣା ହେଇଛି, ତାକୁ ବାଗେଇ ଦିଏ। ବାଗେଇ ଦେଇକି ଧୁଆ ଧୁଇ କରିକି ଆଣିକି ରଖି ସାରିଲା ପରେ ତାପରେ ଯାଇକି କ'ଣ ନା ଭାତ ରାନ୍ଧିମି। ଆଜି ଗାଁକୁ ଗୋଗୁଆ ମାଛ ବିକ୍ରି ଆସିଥିଲା, ଭାଇ ରଖିଛନ୍ତି ଗୋଗୁଆ ମାଛ, ଆଗ ବାଗେଇ ଦେଇକି ଧୋଇଦିଏ। ଚୁଲି ପାଖରେ ଭାତ ବସେଇ ଦେଇ ଆସିଛି, ଆଉ ସବୁ କାମ ଦାମ ସରିକି ଭାତ ବସେଇ ଦେଇ ଆସିଛି। ମାଛ ଖୁଣ୍ଟା, ବାସନ ଧୁଆ, ଲୁଗା ଧୁଆ, ସବୁ କାମ ସରେଇ ଦେଇକି ମୁଁ ପଳେଇ ଆସିଛି। ଭାତ ମାନେ ଭାତ ଫୁଟିଲାଣି, ଆଉ ବାହାରେ ବସିଥିନି ପରିବାପତ୍ର କଟାକଟି କରି ମୁଲିକି ଛୁଆମାନେ ନା ହୋଲି ମନାଉଛନ୍ତି ଡିଜେ ବଜେଇକି, ଏତେ ଜୋର ଆବାଜ ହେଉଛି ଯେ ମୁଁ ସେଠୁ ପଳେଇ ଆସିନି, ଘର ଭିତରକୁ ପଳେଇ ଆସିନି। ଆଉ କାଳେ ମ୍ୟୁଜିକ୍ ବାଜିନେ କପିରାଇଟ୍ ଆସିବ ବୋଲିକି ମୁଁ ସେଥିପାଇଁ ଘର ଭିତରକୁ ପଳେଇ ଆସିନି। ଘର ଭିତରକୁ ପଳେଇ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। କଥା କ'ଣ କି, ଆଜି ଗୋଟେ ହୋଲି ଏତେ ବଡ଼ ଦିନଟେ, ସମସ୍ତେ କିଏ କେତେ ପ୍ରକାର ମୌଜ ମସ୍ତି କରୁଛି, କିନ୍ତୁ ମୁଁ ଆଉ ମୋ ଭଳିଆ ଯେତେ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କର କେହି ବେଳେ କିଛି ଓଷା ବାର ଭଲ ମନ୍ଦ ତାଙ୍କର କିଛି ନାହିଁ। ତାଙ୍କର କେବଳ ହାଣ୍ଡିଶାଳ, ହାଣ୍ଡିଶାଳ ଆଉ ଚୁଲି ପାଖ, ତାଙ୍କର ସେଇଟା ହେଉଛି ଓଷା ବାର ପର୍ବପର୍ବାଣୀ ସବୁ କିଛି ତାଙ୍କର। ଯେତେ ସବୁ ହାଉସ୍ ୱାଇଫ୍ ଅଛନ୍ତି ମୋ ଭଳିଆ, ଆଉ ଯେତେ ମା' ମାନେ ଭଉଣୀମାନେ ସମସ୍ତେ ଆମର ଓଷା ବାର କହିନେ ଚୁଲି ମୁଣ୍ଡ।
ପରିବା ମୁଁ ବର୍ତ୍ତମାନ ଯାଉଥିଲି ସେଠି ପରିବା, ମୁଁ ତ ସେଠି ପରିବା ପତ୍ର କାଟିଥାନ୍ତି, ମୁଁ ପଳେଇ ଆସିନି। ମାନେ ଆଗେ ସାଙ୍ଗମାନଙ୍କୁ କହିଦେଇ ଆସେ। ଆମର ଓଷା ବାର କହିଲେ ଚୁଲି ମୁଣ୍ଡକୁ ବୁଝାଏ। ଆଜି ହୋଲିରେ କିଏ କେତେ ରଙ୍ଗ ଖେଳୁଛି, କେତେ ରକମ ନାଚ ଗୀତ ସବୁ କରୁଛନ୍ତି। ଆମର କିନ୍ତୁ ସେସବୁ କିଛି ନାହିଁ। ଆମର କେହି ଗୋଟେ ଦିନ ବି ଆମକୁ ଛୁଟି ମିଳେ ନାହିଁ। ଆଉ ଆମେ ଯଦି ଗୋଟେ ଦିନ ଛୁଟି ନେଇଯିବା ନା, ସବୁ ବନ୍ଦ ହେଇଯିବ, ପୁରାପୁରି ସବୁ ବନ୍ଦ ହେଇଯିବ। ଖାଇବା ପିଇବା ସମସ୍ତଙ୍କର ସବୁ ବନ୍ଦ ହେଇଯିବ ପୁରାପୁରି। ସେଇଥିପାଇଁ କି ଆଉ କ'ଣ କରିବା, ଯାହା ଯାହାର ଯେରକମ ଭାଗ୍ୟ। ତ ଚାଲନ୍ତୁ ଯିବା ଆରପଟିକି, ପରିବା ପତ୍ର କାଟିମି, କାହିଁକିନା ଭାତ ସାଙ୍ଗେ ସାଙ୍ଗେ ହେଇଯାଉଛି ନା। ପରିବା କ'ଣ କରିମି ଆଜି ତ ମାଛ, ଗଗୁଆ ମାଛ, ତାକୁ ଆଳୁ ଦେଇକି ଝୋଳ କରିମି। ଆଉ କାଲି ବାବା ଆଣିଥିଲେ ଇଞ୍ଚଡ଼ ଆଣିଥିଲେ, ଆଉ ନା ଇଞ୍ଚଡ଼ ତରକାରୀ କରିମି ଭାବିଛି। ତ ଚାଲନ୍ତୁ ଯିବା। ଏତେ ଜୋର ଡିଜେ ବଜାଉଛନ୍ତି ଛୁଆ, ମାନେ ରହି ହେଉନି, କାନ ଫାଟି ଯାଉଛି, ଡିଜେ ଏତେ ଜୋର ବଜାଉଛନ୍ତି। ଚାଲନ୍ତୁ ଯିବା ଆରପଟିକି।
ତାପରେ ମୁଁ ପରିବା କାଟିବା ପାଇଁକି ପଳେଇ ଆସିଥିନି। ଆଉ ପରିବା କ'ଣ କାଟିମି, ବାବା ଇଞ୍ଚଡ଼ ଆଣିଥିଲେ, ସେ ଇଞ୍ଚଡ଼ଟାକୁ ଘିନିକି ଆସିଥିନି କାଟିମି ବୋଲିକି। ଆଜି ଇଞ୍ଚଡ଼ ତରକାରୀ କରିମି। ଆଉ ଗଗୁଆ ମାଛ ଯେ କିଣା ହେଲା, ଗଗୁଆ ମାଛ ଝୋଳ କରିମି। ଆଉ ଇଞ୍ଚଡ଼ ତରକାରୀ, ଇଞ୍ଚଡ଼ଟା ମାନେ ରସା ରକମ କରିମି ବୋଲିକି ଭାବିକି ଇଞ୍ଚଡ଼ ଆଣିଥିନି କାଟିବା ପାଇଁକି। ଆଉ ଇଞ୍ଚଡ଼ଟା ଟିକେ ଏରକମ ଜିନିଷ ଯେ ପୁରା ଅଠା, ତା ହାତରେ କାଟିନେ ବି ଅଠା ହେଇଯିବ ହାତ, ତାପରେ ପନିକି ବି ଅଠା ହେଇଯିବ, ବାସନ ବି ଅଠା ହେଇଯିବ, ସବୁ ଅଠା ହେଇଯିବ। ଆଉ ସେ ଅଠା ଏତେ ଶୀଘ୍ର ଛାଡ଼େ ନା, ବହୁତ କଷ୍ଟରେ ସେ ଅଠା ଛାଡ଼େ। ସେଥିପାଇଁକି ମୋ ହାତରେ ପ୍ରଥମେ କ'ଣ କରିଥିଲି ନା, ତେଲ ଲଗେଇ ଦେଇଥିନି, ସୋରିଷ ତେଲ। ତେଲ ଲଗେଇଦେନେ ହାତର ଅଠା ଟିକେ କମ୍ ଲାଗେ। ସେଇଥିପାଇଁକି ସେ ଯେତେ ତେଲ ଲଗେଇନେ ବି ସେ ହାତରେ ନାଗିବ ହିଁ ନାଗିବ, ସେ ତେଲକୁ ମାନିବନି। ମୋ ହାତ ସାରା ପୁରା ହେଇଯାଇଥିଲା, ଅଠା ହେଇଯାଇଥିଲା। ଆଉ ବସିକି ଇଞ୍ଚଡ଼ କାଟି ଦେଉଥିନି। ଏଠି କାହିଁକିନା କିଛି ଭଏସ୍ ଦେଇନି ଏଇଥିପାଇଁକି ଯେ ଛୁଆ ମାନେ ସମସ୍ତେ ସାଇ ଛୁଆ ସେଠି ଡିଜେ ବଜେଇକି ହୋଲି ମନଉଥିଲେ, ବହୁତ ଜୋରସେ ଡିଜେ ବାଜୁଥିଲା, କପିରାଇଟ୍ ଆସିବ ବୋଲିକି ମୁଁ ଏଠି କିଛି ମାନେ ସେ କିଛି ମାନେ ଭିଡ଼ିଓ କରିନି, ଖାଲି ଭଏସ୍ ଦେଇ ଦେଉଛି। ମାନେ ନାଚ ଗୀତ ପୁରା ଧୁମଧାମ କରୁଥିଲେ ଛୁଆ, କାଲି କରୁଥିଲେ। ଆଉ ମୁଁ ତ ରୋଷେଇ କରିବା ପାଇଁକି ବସିଥିଲି। ମୁଁ ଯାଇଥିଲି, ଦେଖିକି ଆସିଥିଲି, ଛୁଆମାନେ ନାଚ ଗୀତ କରୁଥିଲେ ଯେଉଁ, ସେଠି ଯାଇକି ଦେଖିକି ଆସିଥିଲି, ବୁଲିକି ଆସିଥିଲି। କିନ୍ତୁ ଭିଡ଼ିଓ କରିନଥିଲି, କାହିଁକିନା ଗଲା ମାନେ ନା ତାଙ୍କ ପାଖକୁ ସେମାନେ ରଙ୍ଗ କରିଦେବେ, ସେଇଥିପାଇଁକି ତାଙ୍କ ପାଖକୁ ଯାଇଥିଲିନି। ଖାଲି ଦୂରରୁ ଦେଖିକି ମୁଁ ପଳେଇ ଆସିଥିଲି, ଛୁଆମାନେ ଯେ ନାଚ ଗୀତ ଯେଉଁ କରୁଥିଲେ। ତାପରେ ମୁଁ ଇଞ୍ଚଡ଼ ତରକାରୀ କରିଦେଇଥିଲି ଆଉ ମାଛ ଝୋଳ ବି କରିଦେଇଥିଲି, ବହୁତ ଶୀଘ୍ର ହେଇଯାଇଥିଲା। ତାର ଭିତରେ ମୋ ପୁତୁରା ଜଣେ ଆସିକି ବି ମୋତେ ରଙ୍ଗ ମାରିଦେଇକି ଚାଲିଯାଇଥିଲା। ଅବିର ଖାଲି ମାରିଥିଲା, ରଙ୍ଗ କିଏ ମାରିଥିଲେନି, ଅବିରରେ ଖେଳୁଥିଲେ ଛୁଆ। ଆଉ ଯାହା ହଉ, କାଲି ଯାହା ଯେରକମ ହଉ, ହୋଲି ବି ହେଇଗଲା ଆଉ ତା ସାଙ୍ଗର ରନ୍ଧାବଢ଼ା ବି ମୋର ହେଇଗଲା।
Happy Holi.
Happy Holi.
Happy Holi, happy Holi.
Happy Holi.
କାହିଁକିନା ମୁଁ ରୋଷେଇବାସ ସରେଇକି ସମସ୍ତଙ୍କୁ ଖାଇବା ପାଇଁକି ଦେଇ ଦେଇଥିନି। ଦେଇ ଦେଇକି ମୁଁ ଆଣିଥିନି ଖାଇବା ପାଇଁକି, ମୁଁ ଏକଲା ବାକି ଥିନି ନା ଖାଇବା ପାଇଁକି, ମୁଁ ସେଇଥିପାଇଁକି ଏପାରିକି ଘିନିକି ପଳେଇ ଆସିଥିନି ଖାଇବା। ଆଉ ମୁଁ ଏଇଠି ବସିକି ଖାଉଥିନି। ଗେଲନ ମୋ ପାଖରେ ବସିଥିଲା। ସମସ୍ତେ ସେତେବେଳକୁ ଖାଇକି ଶୋଇଲେଣି। ପାଖାପାଖି ସମୟ ଆସିକି 2ଟା ହେଇଯାଇଥିଲା ମୁଁ ଖାଇଲା ବେଳକୁ। ଆଉ ମୁଁ ଖାଇ ଦେଇଥିନି। ଖାଇ ଦେଇ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିଥିଲିନି। ଆଉ ଗେଲନ ଦେହଟା ଟିକେ ଖରାପ ହେଇଯାଇଥିଲା, କାହିଁକିନା ସେ ନାଚ ଗୀତ କରୁଥିଲା ନା, ତା ମୁଣ୍ଡ ବୁଲଉଥିଲା, ଦେହ ଖରାପ ହେଇଥିଲା, ସେଇଥିପାଇଁକି ଆଉ କିଛି ଭିଡ଼ିଓ କରିଥିଲିନି। ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଯେ ଆଗ ଦିନ ଯେ ଯାତ୍ରା ଦେଖିବା ପାଇଁକି ଯାଇଥିଲେ ଆମ ଝିଅ ବାବା, ସେ ବାଦାମ ଆଉ ବୁଟ ଆଣିଥିଲେ। ସନ୍ଧ୍ୟାବେଳେ ବୁଟ ବାଦାମ ବସିକି ଏନ୍ଜୟ କରୁଥିଲେ ଆଉ ଟିଭି ବି ଦେଖୁଥିଲେ। ଆମ ସନ୍ଧ୍ୟାବେଳେ ଟିଫିନ୍ ହେଇଯାଇଥିଲା, ବୁଟ ବାଦାମ ହେଇଯାଇଥିଲା।
ରାତିରେ ଆମର ସନ୍ଧ୍ୟାବେଳେ ବାବା ମାଛ ଆଣିଥିଲେ, ଆଉ ମାଛକୁ ମୁଁ କେଳେଇ ବନେଇକି ରଖିଛି, ଚୁଲିରେ ନେଉଛି ଭାଜିମି। ଆଜି ରାତିରେ ଆମର ମାନେ ପଖାଳ ଖିଆଯିବ, ମାଛ ଭଜାକୁ ପଖାଳ ଖିଆଯିବ ରାତିରେ ଆଜି। ମୁଁ ଏବେ ଚୁଲି ପାଖକୁ ନେଇଯାଉଛି, ଆକୁ ସବୁ ଭାଜିକି ଘିନି ଆସେ।